ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଓଡ଼ିଆ ନୂଆବର୍ଷ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଏଥିସହିତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଏବେ ଟାଇମ୍ ଆସିକି ହେଇଗଲାଣି 7ଟା, ଆଉ ଆମେ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ଚାଲନ୍ତୁ ମନ୍ଦିର ଯିବା, ତାପରେ ଆସିଲେ ଦେଖିବା କ'ଣ ସବୁ ଆଜି ଦିନମାନ ହେଉଛି। ଏଠି ଆମର ଭୋଗ ଡାଲା ସଜଡ଼ା ସରିଛି। ଦାଦାଙ୍କ ଝିଅର ମୋର ସାଙ୍ଗ ହେଇକି ଯିବୁ। ଗେଲି ସାଇ ତାର ଶୋଇଛି, ତାରି ଭିତରେ ଆମେ ମନ୍ଦିରରୁ ପଳେଇ ଆସିବୁ। କେମିତି ଯିବ କି? ଆଚ୍ଛା। କ୍ଷୀରି ହୋଟେଲରୁ ଗେଲେ। ଇ ତ ଡ୍ରେସଟା ସେଠିକିଟା ନୁହଁ, ତୋ ବେଲ୍ଟଟା ସେଠିକିଟା। ହଉ ଦା, ମାନେ ଭଲ ଦିଶୁଛି।
ଗୋଟେ ଗଜେଟ ଆଣିଥିବ।
ମନ୍ଦିରଟା ପୁରା ବାଗେଇ ଦେଲେଣି ନା, ବଢ଼ିଆ ଦେଖାଯାଉଛି। ପାଚେରୀ ଫାଚେରୀ ବୁଲେଇକି, ବାପରେ ବାପ।
କେତେ ବଉଳ ଏଇ ଗଛରେ। ଅନା ସବୁ ଗଛରେ ଆମ୍ବ ହେଲାଣି।
ଆମ୍ବ ହେଲାଣି, ଏଟାରେ କ'ଣ ବଉଳ ଏପର୍ଯ୍ୟନ୍ତ ହେଇକି ଅଛି।
ବଢିଆ ଦେଖାଯାଉଛି।
ଆମ୍ବ କୋଉଦିନ ହବ? ସବୁ ଆମ୍ବ ସରିଲା ପରେ ଆମ୍ବ।
ଖାଇ ଖାଇକି ହବ।
କେତେ ବଉଳ, ବାପରେ!
ଫୁଲ।
କେତେ ସୁନ୍ଦର ଦେଖାଯାଉଥିଲା, ଏଇଟା କ'ଣ ମାନେ ଅନା ଅନା ଗଛ ହେଇଗଲାଣି। ଏଇଟା ବଢ଼ିଆ ହେଇଛି ନା, ସଜେଇଛନ୍ତି। ଏଇଟା ବଢ଼ିଆ ଦେଖାଯାଉନି?
ଗେଣ୍ଡୁ ଫୁଲ ଗଛ ଏଥର ଟିକେ ଟିକେ ଉଠୁଛି। ଏରା ଗେଣ୍ଡୁ ଫୁଲ ଗଛ ଲଗା ହୁଏ, ଏଇଥର ମରିଗଲାଣି। ଜାଗର ବଢିଆ ଦେଖାଯାଉଥିଲା।
ଜାଗର ବେଳକୁ କୃଷ୍ଣ ଗଛ ଫୁଟିଥିବ, ବଢ଼ିଆ ଦେଖାଯାଉଥିବ।
ଏଇପଟେ ଏଥର ଫୁଲ ଗଛ ଖାଲି ଲଗେଇଛନ୍ତି।
ସେଇଠି ବି ଫୁଲ ଲଗାନ୍ତି, ବହୁତ ବଢ଼ିଆ ଦେଖାଯାଏ ଫୁଲଟା। ଆଉ ଏଇଟା ଆମ ଅଫିସ୍ କ୍ୟାମ୍ପସରେ ଏମିତିଆ ଗଛ ଦୁଇଟା ବଡ଼ ବଡ଼, ଖାଲି ତଳେ ଝଡ଼ିକି ପଡ଼ିଥିବ। ଯାହା ହଉ, ଅରଖ ଫୁଲ ବି ଅଛି।
ପଳେଇବା।
ହୁଁ। ବଢ଼ିଆ କାମ କରିଛନ୍ତି ନା। ପ୍ରତିଷ୍ଠା ଦିନ ଆସିଥିଲୁ ବା। ଏପଟେ ସେପଟେ। ଓହୋ। ଚାଲ ଯିବା। ଆସୁନ। ଯଜ୍ଞ ମଣ୍ଡପଟା ମୁଁ ଦୀପଟା ଆଣେ।
ଇଏ ଆମ ଗ୍ରାମ ଦେବତୀଙ୍କ ପୀଠ। ସେପଟରେ ହେଇଛି ଆମର ରାମଙ୍କ ମନ୍ଦିର, ଆଉ ତା ସେପଟକୁ ରହିଲେ ହନୁମାନଙ୍କ ମନ୍ଦିର।
ଏଇଠି ରଖିଦେ। ଏଇଟା ପ୍ରତିଷ୍ଠା ହେଲା ବେଳକୁ ମୁଁ ଥିଲି। ରାମ ମନ୍ଦିର।
ବୁଆ କାଇଁ ତମର?
ସେଟା ଦେଇଛନ୍ତି ଦିଟା।
ଦୂରରୁ କର, ଦୂରରୁ କର। ସେମିତି ବାସ୍, ଏଇଭଳିଆ ସବୁ।
କଳସୀ ଫଳସୀ।
ଘଣ୍ଟି ଆଣିନଥିଲୁ?
ସେ ମତେ କିଛି ଦେଖାପନି ଆଉ। ପଡ଼ିଲିନି ମୁଁ ଦିଥର ମା, ଏଇଠି ପଡ଼ିଦେ ପଡ଼ିଗଲା ମୁଁ ଦିଥର ଏଇନା ପଡ଼ିଥାନ୍ତି।
ରଜା ଅଛି, ମୁଁ ଦେଖିଛି।
ତୁ ଏତେ କଥା ଦେଖୁଛୁ କି ନା? ଇଲୋ ବୋଉ, କଣ ଧୂପଟା ତଳେ ଗେଞ୍ଜି ଦେଇଛୁ?
ଚନ୍ଦନ କଦଳୀ ଗାଈ।
ଆମର ଗୋଟେ ସୁତୁଲି, ଗୋଟେ ପ୍ଲାଷ୍ଟିକ। ନା।
ସିଏ ଫାଷ୍ଟ ମା ଲୋ, ଫାଷ୍ଟ ମା। ଆଉ ତୁ କଣ ଆଉ ଏସିରେ ରୋଷେଇ କରନ୍ତୁ ନା କଣ ବସିକି? ମାନେ ତୁ ରୋଷେଇ ଶିଖିଛୁ ବୋଲି ସବୁ ଜାଣିବ ନା, ଗେଲେ ସବୁ ରୋଷେଇ ବାସ କରିକି ପୁରା ତାଡ଼ିକି ଓପାଡ଼ି ପକେଇବ। ଜଟୁଲ ଯିବ ଏଇନା, ପୁରା ରୋଷେଇ କରିକି ଆହୁରି ପୁରା ନିଆଁ ଲଗେଇଦବ। ହଁ, କହିବ ପୁରା ଯୋଗା ଝିଅଟା, ଲମ୍ବା ଚୁଟି, ଯୋଗା ଝିଅ।
ନହେଲେ ଫେରେ ତମ ଶ୍ୱଶୁର ମାନେ କହିବେ, ତମେ ଚାଲ ତା ତମ ଝିଅ ସାଙ୍ଗରେ, ଆମର କିଏ ଯିବ ଏଠିକି?
ମାନେ ସମସ୍ତଙ୍କର ଅରୁଆ। ଏଠି ଶାଗ ଭଜା, ମାନେ ଶାଗ ବାଛି ଦେଉଛି, ଶାଗ ଭଜା ହେବ। ପୋଟଳ ଆଳୁ ଭଜା ଚୁଲିରେ ବସିଛି, ଆମ୍ବ ଖଟା ହେଇସାରିଲାଣି। ଆଉ ଡାଲମାଟା ଖାଲି ସିଟି ମାରିକି ରଖାହେଇଛି, ପଘରା ହେଇନି। ଆଜିର ଆଇଟମ୍ ଅରୁଆ ପାଇଁ ଆମର ଡାଲମା ଏପର୍ଯ୍ୟନ୍ତ ଡାଲମା ଆଉ ଖଟା ହେଇଯାଇଛି। ଦେଖନ୍ତୁ, ଆମ୍ବ ଖଟା, ଶାଗ ଭଜା ହେବ, ଭଜା ହେବ। ଏମିତି ଆମର ଭାତ ହେଇଯାଇଛି। ଏଥିରେ ପଣା ହେବା ପାଇଁ ବେଲ ଆସିକି ପହଞ୍ଚିଗଲା। ଦେଖନ୍ତୁ କେତେ ବେଲ, ଜଣଙ୍କ ଘରୁ ମଗା ହେଇକି ଅଣା ହେଇଛି। ଆମର ବେଲ ଗଛ ନାହିଁ। ପ୍ରିଣ୍ଟ କେତେ ପଡ଼ୁଛି କି ଦହିର? 45 ବି ନେଉଛନ୍ତି ସେ, ଆହୁରି କମ୍ ରଖିବ। ର ଗୀତ ବାହାନା। ହଁ, ଅରୁଆ ଭାତ।
ଏଟା ହଉଛି ଅରୁଆ ଭାତ। ଏଟା ଘିଅ, ଆମର ସ୍ପେଶାଲ ଗାଈ ଘିଅ, ଘିଅ ପୁରା ପଡିଛି। ଏଟା ବୁଟ ଆଳୁ ତରକାରୀ, ଡାଲମା, ନଡ଼ିଆ ପଡିଛି ଏଥିରେ ବି ଡାଲମା। ଏଟା ଭଜା, ଏଟା ବାଇଗଣ ଭର୍ତ୍ତା, ଏଟା ଆଳୁ ଚକଟା ହେଇଛି କଞ୍ଚା ବିଲାତି ସହିତ। ଏଟା ଆମ୍ବ ଖଟା ହେଇଛି। ଏଟା ବଡି ପଡିକି ଶାଗ ହେଇଛି।
ଏଟା ବଡି ପଡିନାହିଁ।
ନଡ଼ିଆ ପଡ଼ିଛି।
ନଡ଼ିଆ ପଡିକି ଶାଗ ହେଇଛି। ଏଟା ପୋଟଳ ଆଳୁ ଭଜା ଗରମ ଗରମ।
ଗରମ ଗରମ ଖାଇଦିଅ, ବଢିଆ।
ଏ ପେଣ୍ଡିଂ ପଡିଗଲା, ତୋର ପଡିଯିବ। ହାଏ।
ଆରେ ପାଣି।
ହାଏ।
ଖାଅ ଖାଅ ଖାଅ।
ପେଣ୍ଡିଂ।
ମିଠା ହେଇଛି ନା? ହ୍ୟାଲୋ ବା, ମିଠା ହେଇଛି ନା?
ଆମର ଆଜି ପଣା ତିଆରି ହଉଛି।
ଲିନୁ ଏଠି ଶୋଇକି ମୁହଁ ଧୋଇନି ଉଠିକି ଆଇଛି। ସାନୁଆ ନେଲ ନା ବେଲ ସେଇଠୁ?
ରଖିଦେଲା ତାକୁ ନଡ଼ିଆ।
ଖୋଲନି ହାତ। ବାପା, କେଡ଼େ ବଡ଼ ଗ୍ଲାସଟା ଲୋ! ଗ୍ଲାସ ଦେଖି।
ମୁଁ ଏଟା ପିଇମି।
ଫୁଲ ପିଇ ପାରିବନି, ମାଗିବ ନାହିଁ କି ଦେମି ଆଉ।
ତ ପେଟ ଅଛି ନହେଲେ ସେଇ ଗ୍ଲାସରେ ପିଲା ଭଳିଆ। ଦହି ପଡ଼ିଯାଇଛି, ଦହି।
ନିଆ ଟିକେ। ହ୍ୟାଲୋ।
ସାଇ ପାଟିରେ ମେଞ୍ଚେ କ'ଣ ପୁରେଇଛି? ନଡ଼ିଆ।
ବାପା।
ବାପା, ଆଉ ପିଇବ?
ତୁ ଜଟି ଯାଉଛୁ ଗେଲେ ଟେକିଆ ନା। ଆଉ ଜଟି ବମ୍ବେରେ ଅଛି ଓ କରିବୁ।
ମରୁଛ ନା ଗୁରା ମନେ ପଡେ ବାରେ ଛୁଆ କା ନାମ ମନେ ପଡିବ।
ବାପା କହିଲେ, ମୁଁ କହିଲି।
ଯୋଉଟା ଯାହା ପାଟିରେ ପଶିଲା।
ଜଟି ବମ୍ବେରେ ଅଛି, ଜଟି ଜଟି ହଉଛି
ନା, ବାରେ ଛୁଆ ଆଉ କାହା ନାଁ ମନେ ରଖି ହବନି ହେଲା। ଜଣକୁ ଡାକିଲେ ସମସ୍ତେ ଶୁଣିବାକୁ ବାଧ୍ୟ।
ଝିଅ ନେଲା।
ସେ କଥା ତ ଝାଡ ମାଡ ହେଇଛି, ମୁଁ ମୁଟେଇ ନାହିଁ।
ଝାଡା ହେଇଯିବ।
ସେମିତି ଖେଳିଲା ବେଳେ କଣ କହିଲା ନା ଯାଉଛି।
ତୁ ମା ତୋ ଭାଗ ଆଣୁନୁ ବେ। ହେଇ, ତୋ ଭାଗ ଆଣୁନୁ ବେ। ତମ ବାବା ଭାଗ, ମୋ ମାମା ଭାଗ, ମୋ ଭାଗ ଦିଅ।
ଜାଣି ପିଇବୁ ବାବା, ଗ୍ଲାସରେ ନେଇ ପିଇବୁ।
ଆଣ।
ଆଉ କଣ କରିବୁ ତୁ?
ହେଟା ଅଠା ହବ ହାତ, ସେଟା ଅଠା।
ହେଇଲୋ ମାଲୁ, ଆଇ ସାଙ୍ଗରେ ପି। କେତେ ଦେଲେଣି ଲୋ ଆଇକି, ବହୁତ ଦେଲେଣି, ପିଇ ଦେ।
ଏଇ ତ, ଏଇ ତ, ଏଇ ତ, ତୋ ଭାଗ ଏଇଠି। ପିଅ ପିଅ, ହଁ ପିଅ।
ସେଇ ଉପରୁ ଉପରୁ ଖାଲି ଦେଇଦେଲୁ, ଖାଲି ପାଣି ଦବ। ହଁ, କହୁଛି ଖାଲି ପାଣି। ହଁ, ସେତିକି ଥାଉ। କେତେ ଦେଇଛ କନି? ମୁଁ ପୁଅକୁ ଦେବି ଆଉ। ନେ, ଏଇଟା ନେ, ଏଇ ନେ ନେ, ଆମର ଏଇଟା ନେ।
ତୁ ତ ତା ମୁହଁ କତିରେ ଓଜାଡ଼ି ଦେଲୁ, ଗିଲାସରେ ଛିଡ଼ିଗଲା।
ସେ ମୁଣ୍ଡରେ କିଏ କଳା ଲଗେଇଛି? ମୁଁ ଖାଲି ଉକୁଣି ନା।
ଏ ଆସନରେ ବସ, ଏ ଆସନରେ ବସ।
ହଁ ବା, ଉକୁଣି ଭଳିଆ ଦିଶୁନି କେତେ।
ଆସନରେ ବସ।
ଏଇ ଲିଲୁ ନିୟମ ଫୁଲେଇ।
ତମ ଗିଲାସରେ ଦେଇଛନ୍ତି। ଗିଲାସରେ ତମର ଭାଗ।
ଚା ପିଇବ।
ଚାହା ପିଇବୁ? ବସ ବସ ଏଇଠି।
ସେଠି ବ।
ପିଅ ପିଅ, ଧରିକି ପିଅ। ଏଇ ବା ଚା।
ଏଇଟା ବା ଚା।
ଏ ଆମେ ସମସ୍ତେ ତମେ ପିଅ।
ଏଇଟା ସୁନ୍ଦର ଚା। ପିଅ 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 ପିଅ।
ହ୍ୱାଇଟ୍ ଚା। ହେଇ, ତା କଣ ହ୍ୱାଇଟ୍ ଚା ଉରା ଦେଇଛ ଲୋ?
ଆଉ କେମିତିଆ ଚା ପିଇବୁ?
ଆଲୋ, ତା କଣ ହ୍ୱାଇଟ୍ ଉରା ଦେଇଛ? କହୁଛୁ ହ୍ୱାଇଟ୍ ଚା।
ହଁ, ଚା ଭଲ ଲାଗୁଛି। ଏରା କଣ କଣ ଏରା?
ତମେ ପିଇଦିଅ।
ହୁଁ, ପିଇଦେ ସେମିତି।
ମତେ ଗୋଟେ ବଡ ଗିଲାସ ଦେଇଛ ଲୋ। ତୋର ଛୋଟ, ମୋର ବଡ। ଗାଳି ହବ। ହଁ, ବଡ। ପିଅ।
ମା ଆଉ ପିଇବ ନା ପଚାର।
ସାଇ ସାଇ।
ଆଇଲା, ଆଇଲାଣି, ପଳେଇ ଗଲା ସିଏ। ଝିଅ ଦିଦିଟା ଗୁରୁ ଗୁରୁ ଧରିକି ଆଇଲାଣି। ତୁ ଜାଣିଲେ ସାଞ୍ଜ ବୁଲି ଆସିବୁ ତ ପିଇସା ଘରୁ ଯିବୁନୁ?
ଦବ ଦେ ଦେ ଚୁଇଁ।
ଆଉ ସେ ତ ଚିହ୍ନି ଯାଇଛି ପୁରା। ଯା, ପଳା ପଳା।
ବାବା, ଖୋଲା ଡୋରଟା।
ନା ନା, ଖୋଲା ହବନି। ତୁ ଯିବୁ କି?
ଏଇଟା ମୋ ବାପା ଗାଡି, କଣ କରିବୁ?
ଇଲୋ ବାପ, କହିଲା ମୋ ବାପା ଗାଡ଼ି କଣ କରିଥିବୁ? ନା ନା, ଖାଇছিল ତ ବାପାଙ୍କର ହେଲା। କହିଲା ମୋ ବାପା ଜମା ଖୋଲା ନା। ପକେଇଦେଲୁ। ହଁ, ଠିଆ କରିଦେଲ, ଦେ ଗୋଟେ ଫୁଙ୍କିକି ଦେ, ଫୁଙ୍କିକି ଫୁଙ୍କିକି।